ସେ ନୂଆ ରାଧା ଜନ୍ମ, ସମ୍ପୂର୍ଣ୍ଣ ନୂଆ। ମାମୁଁ ଗୋ, ସେ ସମ୍ପୂର୍ଣ୍ଣ ନୂଆ ରାଧା ଜନ୍ମ ତୁମକୁ ମୁଁ ଶୁଣେଇଦେବି। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। আর ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ, ହେ ଗୋ ମାମୁଁ ଶୁଣୁଥିବ ଯେ ମନ କର୍ଣ୍ଣ। ମାମୁଁ ଗୋ, ଏଟା ବ୍ରହ୍ମବୈବର୍ତ୍ତ ପୁରାଣ କଥା। ମାମୁଁ ଗୋ, ବ୍ୟାସ ଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସ ଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ, ହେ ଗୋ ମାମୁଁ ଶୁଣୁଥିବ ଯେ ମନ କର୍ଣ୍ଣ। ହେ ଗୋ ମାମୁଁ ଶୁଣୁଥିବ ଯେ ମନ କର୍ଣ୍ଣ। ମାମୁଁ ଗୋ, ବିନ୍ଧ୍ୟ ରାଜା ଆଉ ହିମ ରାଜା ବୋଲି ଦୁଇଟା ରାଜା ଥିଲେ। ହେ ଲଲି, ବିନ୍ଧ୍ୟ ରାଜା ଆଉ ହିମ ରାଜା ବୋଲି ମା ମାନେ ଗୋ ଦୁଇଟା ରାଜା ଥିଲେ। আর ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ହେ ଗୋ ମାମୁଁ ଶୁଣୁଥିବ ଯେ ମନ କର୍ଣ୍ଣ। ହେ ଗୋ ମାମୁଁ ଶୁଣୁଥିବ ଯେ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ ଦୁହି ରାଜା ସେମାନେ ହେଉଛନ୍ତି ଦୁହି ଭାଇ ଗୋ ମାମୁଁ। ସେଇ ଦୁଇ ଭାଇ ଦିନେ ଘୋର କଳି କଜ୍ୟା କଲେ। ଯେତେବେଳେ ଘୋର କଳି କଜ୍ୟା କଲେ ମାମୁଁ ଗୋ, ସେ ବିନ୍ଧ୍ୟ ରାଜା ଲଜ୍ଜା ପାଇଗଲା। କାଣା ବୋଲା ଜାଣିଛ ହିମ ରାଜା? ରେ ବିନ୍ଧ୍ୟ ରାଜା, ତୁଇ ଗୋଟେ ଅପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁଖ ଦେଖିଲେ ଗୟ ନାଇଁ ହୁଏ, ତୋର ମୁଖ ଦେଖିଲେ ଅଶୁଭ ହେଇଯାଉଛି ବୋଲି, ଅଶୁଭ ହେଇଯାଉଛି ବୋଲି କହିଲି। ସେନୁ ବାଧିଗଲା ହିମ ରାଜାକୁ ବିନ୍ଧ୍ୟ ରାଜା ମାମୁଁ। ବିନ୍ଧ୍ୟ ରାଜା କେନ୍ତା କଲେ ଜାଣିଛ? আর ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟ ରାଜା ଯାଇକରି ଘୋର ତପସ୍ୟା କଲେ, ଯେତେବେଳେ ତପସ୍ୟାର ଦେବୀ ସନ୍ତୁଷ୍ଟ ହେଲେ, କେନ୍ ଦେବୀ ଜାଣିଛ ମାମୁଁ ଗୋ? କାହିଁକି ଜାଣିଛ? ହିମ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ।
ତପସ୍ୟା କଲେ, ସେ ତପସ୍ୟାରେ ସନ୍ତୁଷ୍ଟ ହୋଇକରି ଯୋଗମାୟା ବିନ୍ଧ୍ୟ ରାଜାଙ୍କୁ ବର ଦେଲେ। আর କାଁ ବୋଲେ ଜାଣିଛ? ରେ ବିନ୍ଧ୍ୟ ରାଜା, ତୋର କୋଳରେ ଝିଅ ଦୁଇଟା ଜନ୍ମ ହେବା ବୋଇଲେ। ମାମୁଁ ଗୋ, ସେହି ତପସ୍ୟାର ବଳରେ, ମୋର ପିତାଙ୍କର ତପସ୍ୟା ବଳରେ আর ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ଥ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ସେନୁ କେନ୍ତା ହେଲା ଜାଣିଛ ଲୋ? ଯେତେବେଳେ ଦୁଇଟା ଭଗ୍ନୀ ଆମେ ଜନ୍ମ ହେଲୁ, ସେଇ କଂସ ରାଜାଙ୍କ ଗୋଟେ ମଲ୍ଲ ହେଉଛନ୍ ସେଇ ପୁତନା ରାକ୍ଷସୀ, ଯିଏ ପୁତନା ଆମକୁ ଦୁଇ ଭଉଣୀକୁ ଦେଖିଲା, କେନ୍ତା କଲା ଜାଣିଛ ନା? আর ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ, ନେଲା ସେ ପୁତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ, ନେଲା ସେ ପୁତନା ନାରୀ। ମାମୁଁ ଗୋ, ସେଇ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକେ ଧରି କରି ଆକାଶ ମାର୍ଗରେ ରଥରେ ଯାଉଥାଏ। ଯେତେବେଳେ ଯାଉଥାଏ, ସେନୁ କେନ୍ତା ହେଲା ଜାଣିଛ? আর যায় ଆକାଶ ରଥରେ, ଯାଏ ଆକାଶ ରଥରେ, ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ଯାଏ ଆକାଶ ରଥରେ, ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ଏ ମାମୁଁ, ଯେତେବେଳେ ସେଇ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ସେ ରଥରେ ବସେଇ ନଥା ଗଲା ବେଳକେ ବାଟେ କାହାକେ ଦେଖିଲେ ଜାଣିଛ? ସେହି ପରଶୁରାମଙ୍କୁ ସ୍ୱର୍ଗପୁରରେ ଦେଖିଲେ। ଯେତେବେଳେ ସ୍ୱର୍ଗ ପଥରେ ଦେଖିଦେଲେ ପରଶୁରାମଙ୍କୁ, ଡର ଭୟରେ ଥରି ଯାଉଥାନ୍ ଆର୍ ଆମକୁ ଦୁଇ ଭଉଣୀକୁ ତଳେ ଛାଡ଼ିଦେଲେ।
ପୁତନା ରାକ୍ଷସୀ।
ଏଇ ପୁତନା ରାକ୍ଷସୀ
ହେ ପୁତନା ରାକ୍ଷସୀ ଯେତେବେଳେ ପରଶୁରାମକେ ଦେଖିଦେଲା, ପୁତନା ରାକ୍ଷସୀ କଣ କରି ବହନୀକେ ଛାଡ଼ିଦେଲା।
ଛାଡ଼ିଦେଲା। ଯେନ୍ତା ଛାଡ଼ିଦେଲା, ମା ମାନେ ଗୋ, ମୁଇଁ କେନ୍ତା ଜନ୍ମ ହେଲି ଜାଣିଛ? ଟିକେ ମନ ଦେଲେ ଶୁଣୁଥ। ଏ ପିଲା ମାମୁଁ ଗୋ, ଯେତେବେଳେ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ତଲେ ଛାଡ଼ିଦେଲା, ମାମୁଁ ଗୋ, আর ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେହି ପଦ୍ମ ବନୁ ଜାଣ ନେଲେ ବୃଷଭାନୁ ପୁର ଗୋ, ନେଲେ ବୃଷଭାନୁ ପୁର। ରାଧା ବୋଲି ଦେଲେ ମୋର ନାମ ଆହେ ସନ୍ଥ ଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମୁଇଁ ଯେତେବେଳେ ପୁତନା ରାକ୍ଷସୀ ଛାଡ଼ିଦେଲା, ମୁଇଁ ଯାଇକିରି ପଦ୍ମବନରେ ପଡ଼ିଲି, আর ମୋର ଭଉଣୀ ସେ ଯାଇକିରି ବୃନ୍ଦାବନରେ ପଡ଼ିଲା। ମାମୁଁ ଗୋ, କାଁ ହେଇଛି ଜାଣିଛ? আর ବୃଷଭାନୁ ମତେ ଦେଖି ମା ରାଧା ନାମ ଦେଲେ ବାଛି ଗୋ, ରାଧା ନାମ ଦେଲେ ବାଛି।
ରାଧା ନାମ ଦେଲେ ବାଛିଣି। ମୋର ଭଉଣୀ କିଏ ଜାଣିଛ? ଯେ ସେ ବୃନ୍ଦାବନରେ କିଏ ପଡ଼ିଲା ଜାଣିଛ? আর মোর ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି, ଗୋବର୍ଦ୍ଧନ ପାଳୁଛନ୍ତି। ମୋর ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି, ଗୋବର୍ଦ୍ଧନ ପାଳୁଛନ୍ତି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ଥଜନ, ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ଥଜନ। ନାମ ଗୋ, ସେଇ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ୍ ଜାଲଙ୍କ ଭଞ୍ଜା ଗଣାରେ ଉପସ୍ଥିତ ଅଛି। କିଏ କିଏ କହ ତ?
କିଏ ରେ ମା?
ମା ଗୋ, ହେ କୃଷ୍ଣ ଗୋ, ମା ଗୋ, আর ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ଥଜନ। ହେ ଗୋ ମାମୁଁ ହେଣଥିବ ଦେ ମନ କନ, ହେ ଗୋ ମାମୁଁ ହେଣଥିବ ଦେ ମନ କନ। ମାମୁଁ ଗୋ, ମତେ ତମର ନାଁ ଗାଁ ପଚରେଇଥିଲା ପିଲା, କହିଦେଲି, ହେଲା କି ନାଇଁ ଗୋ? ହେଲା ତ ହେଲା ମାମୁଁ, ହେଲା ବୋଇଲେ ଗୋଟେ କଥା ନେଇ ଛାଡ଼ ନେବ। ସେ ମୋର ଆଜ୍ଞା 200 ଲକ୍ଷ ରିକ୍ୱେଷ୍ଟ କଲେ ନା ଯେ 200 ଟଙ୍କା ପୁରସ୍କାର ଦେଲେ ନା, আর ଗୋଟେ ଗୀତ ରିକ୍ୱେଷ୍ଟ କରି କେନ୍ଟା ଜାଣିଛ?